କମିଲା ରେଳ ଭଡ଼ା, ଦୂର ହେଲା ରେଳ ଭଡ଼ାରେ ଅସଙ୍ଗତି। ଜନସାଧାରଣଙ୍କ ଦାବି ନିକଟରେ ମୁଣ୍ଡ ନୁଆଇଲେ ପୂର୍ବତଟ ରେଳ କର୍ତ୍ତୃପକ୍ଷ। ଡିସେମ୍ବର ମାସ 22 ତାରିଖରୁ ଭଦ୍ରକରୁ ବାଲେଶ୍ୱର ଏବଂ ଭଦ୍ରକରୁ ଖଡ଼ଗପୁର ଯାତାୟାତ କରୁଥିବା ଦୈନିକ ପାସେଞ୍ଜର ଟ୍ରେନ୍ର ଯାତ୍ରୀ ଭଡ଼ା ସ୍ୱାଭାବିକ ହୋଇଛି। ପୂର୍ବରୁ ଏହି ଦୁଇ ଟ୍ରେନ୍ ପାସେଞ୍ଜର ଟ୍ରେନ୍ ହୋଇ ମଧ୍ୟ ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ ଏଥିରୁ ଏକ୍ସପ୍ରେସ୍ ଭଡ଼ା ଆଦାୟ କରୁଥିଲେ। ପୂର୍ବତଟ ରେଳ ସୀମାକୁ ଲାଗିଥିବା ଦକ୍ଷିଣ ପୂର୍ବ ରେଳବାଇ ଏହି ଟ୍ରେନ୍ରେ ପାସେଞ୍ଜର ଭଡ଼ା ଆଦାୟ କରୁଥିବା ବେଳେ ପୂର୍ବତଟ ରେଳବାଇ ଏଥିରୁ ଏକ୍ସପ୍ରେସ୍ ଭଡ଼ା ଆଦାୟ କରୁଥିଲା। ଫଳରେ ଏହି ଦୁଇ ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକ ଆସିଲେ ପାସେଞ୍ଜର ଭଡ଼ା 20 ଟଙ୍କା ଦେବାକୁ ପଡୁଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଗଲେ ସେଇ ଏକା ଟ୍ରେନ୍ରେ ଯାତ୍ରୀଙ୍କୁ ଏକ୍ସପ୍ରେସ୍ ଭଡ଼ା 40 ଟଙ୍କା ଦେବାକୁ ପଡୁଥିଲା। ଯେଉଁଠି ଗୋଟିଏ ପଟରେ ଯିବାର ଟଙ୍କା ଥିଲା, ଭଡ଼ା ଥିଲା 20 ଟଙ୍କା ଏବଂ ଆସିବାର ଭଡ଼ା ଥିଲା 40 ଟଙ୍କା। ଏହାକୁ ନେଇକି ବିଭିନ୍ନ ଲୋକଙ୍କ ସ୍ତରରୁ ବର୍ତ୍ତମାନ ଦାବି କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ରେଳ ଭଡ଼ାରେ ଯେଉଁ ଅସଙ୍ଗତି ଥିଲା ତାକୁ ଦୂର କରିଛନ୍ତି ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ। ଅଧିକ ଆଲୋଚନା କରିବା, ସହଯୋଗୀ ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ତପନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଲୋକଙ୍କର ବାରମ୍ବାର ଦାବି କରାଯାଉଥିଲା, ଆମେ ମଧ୍ୟ ଏନେଇ ଖବର ପ୍ରସାରଣ କରିଛେ, 20 ଟଙ୍କା 40 ଟଙ୍କା ଏଇ ଯୋଉ ଭଡ଼ାରେ ଅସଙ୍ଗତି ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସେ ନେଇ ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ ବର୍ତ୍ତମାନ ତାକୁ ମାନି ନେଇଛନ୍ତି।
ବନ୍ଦିତା, ଦେଖନ୍ତୁ, ଯେଉଁ କଥା କହୁଛନ୍ତି, ଦୀର୍ଘ ଦିନର ପ୍ରତୀକ୍ଷା ପରେ ରେଳବାଇ କର୍ତ୍ତୃପକ୍ଷ ଏଇ କଥାକୁ ମାନି ଅଛନ୍ତି। କାରଣ ଗୋଟିଏ ଟ୍ରେନ୍, ସେମ୍ ଟ୍ରେନ୍ ଭଦ୍ରକରୁ ବାଲେଶ୍ୱର ଗଲେ 40 ଟଙ୍କା ଦେବାକୁ ପଡୁଥିଲା ଏବଂ ବାଲେଶ୍ୱରରୁ ଭଦ୍ରକ ଆସିଲେ 20 ଟଙ୍କା ଦେବାକୁ ପଡ଼ିଲା। କୋଭିଡ ପରଠାରୁ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏହି ସମସ୍ୟା ଲାଗି ରହିଥିଲା, ଯାହାକୁ ନେଇକି ସ୍ଥାନୀୟ ଭଦ୍ରକର ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତୁ ଏବଂ ବିଭିନ୍ନ ସଂଗଠନ କୁହନ୍ତୁ, ତାଙ୍କ ମଧ୍ୟରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ଏବଂ ଲୋକମାନେ ବହୁ ହଇରାଣ ହେଉଥିଲେ, ଯାହାକୁ ନେଇକି ସର୍ବୋଦୟ ମଣ୍ଡଳ, ଭଦ୍ରକର ସର୍ବୋଦୟ ମଣ୍ଡଳର ସଭାପତି ଯିଏ ଅଛନ୍ତି ଅମର ପାଣିଗ୍ରାହୀ, ସିଏ ଏ ସମ୍ପର୍କରେ ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ପୂର୍ବତନ ବିଧାୟକ ମଧ୍ୟ ନରେନ ପଲେଇ ଥିଲେ, ସିଏ ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ବିଭିନ୍ନ ସଂଗଠନ ଏହାକୁ ନେଇକି ରେଲୱେ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଫେରାଦ ହେଇଥିଲେ ଏବଂ ଯାଇଥିଲେ ଏବଂ ତାହାରି ଆମେ ଏ ସମ୍ପର୍କରେ ମଧ୍ୟ ନ୍ୟୁଜ୍ 18ରେ ଆମେ ପ୍ରସାରଣ କରିଥିଲେ ଏବଂ ତାର ପ୍ରତିଫଳନ ଆଜି ଆମେ ଦେଖିବାକୁ ମିଳୁଛି। ମୋ ପାଖରେ ଅଛନ୍ତି ସର୍ବୋଦୟ ମଣ୍ଡଳର ସଭାପତି ଅମର ପାଣିଗ୍ରାହୀ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଏଇ ଯୋଉ 3.5 ବର୍ଷର ଯୋଉ ସଂଘର୍ଷ କଣ କହିବେ ସେ ସମ୍ପର୍କରେ। ଆଚ୍ଛା ଅମର ବାବୁ, ଆପଣଙ୍କର ସର୍ବୋଦୟ ମଣ୍ଡଳର ପକ୍ଷରୁ ଆପଣଙ୍କୁ ଏଇ ଯୋଉ 3.5 ବର୍ଷର ଲୋକମାନଙ୍କ ପାଇଁ ଯୋଉ ସଂଘର୍ଷ କରୁଛନ୍ତି, କଣ କହିବେ ସେ ସମ୍ପର୍କରେ?
ମୁଁ ବର୍ତ୍ତମାନ ବହୁତ ଆନନ୍ଦିତ ଅଛି ଯେ ଆମ ଦୀର୍ଘ ଦିନର ସଂଘର୍ଷ ଫଳରେ ଯେ ଆପଣଙ୍କର ଇଷ୍ଟକୋଷ୍ଟ ରେଲୱେ ବର୍ତ୍ତମାନ ଆମ ସହିତ ଏକମତ ହେଇଛନ୍ତି ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ଇଷ୍ଟକୋଷ୍ଟ ଜେନେରାଲ ମ୍ୟାନେଜର ମନୋଜ ଶର୍ମାଙ୍କୁ ଯେ ସେ ଉପଲବ୍ଧି କଲେ ଯେ ବାଲେଶ୍ୱର ଭଦ୍ରକ 20 ଟଙ୍କା ଦେଉଥିଲା ବେଳେ ଭଦ୍ରକରୁ ବାଲେଶ୍ୱର ଲୋକମାନେ କାହିଁ 40 ଟଙ୍କା ଦେବେ। ଏଥିପାଇଁ ଆପଣ ବାରମ୍ବାର ଆମେ ଆନ୍ଦୋଳନ କରୁଥିଲୁ ସର୍ବୋଦୟ ମଣ୍ଡଳ ତରଫରୁ ଏବଂ ଯେତେବେଳେ 18/4ରେ ସେ ଯେତେବେଳେ ଆସିଥିଲେ ଆପଣଙ୍କ ଭଦ୍ରକକୁ ବନ୍ଦେ ଭାରତ, ସେ ସମୟରେ ଆମେ 23ରେ 18/4/2023ରେ ଆମେ ସେତେବେଳେ ମଧ୍ୟ ସର୍ବୋଦୟ ମଣ୍ଡଳ ତରଫରୁ ଆମେ ତାଙ୍କୁ ଆନ୍ଦୋଳନ କରିଥିଲୁ, ଦାବିପତ୍ର ଦେଇଥିଲୁ। ବାରମ୍ବାର ଦାବି ଦେଲା ଫଳରେ ଏବଂ ଲୋକମାନଙ୍କର ଡିମାଣ୍ଡକୁ ସେ ଉପଲବ୍ଧି କଲେ, ନିହାତି ନ୍ୟାଯ୍ୟ ଦାବି ଏବଂ ସେ ରାଜି ହେଇଛନ୍ତି ଏବଂ ଆମକୁ ଚିଠି ମଧ୍ୟ ବାହାର କରିଛନ୍ତି। ବର୍ତ୍ତମାନ ଭଦ୍ରକରୁ ବାଲେଶ୍ୱରକୁ ଆମେ 40 ଟଙ୍କା ବଦଳରେ 20 ଟଙ୍କା ଦେବୁ ଏବଂ ତାପରେ ପ୍ରତ୍ୟେକ ଗୋଟେ ଷ୍ଟେସନ ଆଉ ଗୋଟେ ଷ୍ଟେସନ ମଧ୍ୟ ଆମକୁ ଦେବାକୁ ପଡ଼ିବ, ଆଉ 30 ଟଙ୍କା ଦେଲାବେଳେ ଆମେ 10 ଟଙ୍କା ଦେବୁ। ଏଇଟା ଲାଗୁ ହେଇଛି କେବଳ ଦୁଇଟି ଟ୍ରେନ୍ ପାଇଁ, ଖଡ଼ଗପୁରରୁ ଭଦ୍ରକ, ଭଦ୍ରକରୁ ଖଡ଼ଗପୁର। ବର୍ତ୍ତମାନ ଆମେ ମଧ୍ୟ ଡିମାଣ୍ଡ କରିଥିଲୁ, ଯୋଉଟାକି ବାକି ରହିଛି ମଧ୍ୟ, ସେ ଡିମାଣ୍ଡ ଥିଲା ଆମର ଭଦ୍ରକରୁ ଆପଣଙ୍କର କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ପୁରୀ କୁହନ୍ତୁ, ନୟାଗଡ଼ କୁହନ୍ତୁ, ସେଥିରେ ମଧ୍ୟ ଲୋକାଲ ଟ୍ରେନରେ ଲୋକାଲ ଭଡ଼ା ଲାଗୁ ହଉ। ବର୍ତ୍ତମାନ ଦେଖିବେ ଆପଣ ଜାଣିଥିବେ ବାଲେଶ୍ୱରରୁ କଟକକୁ ଭଡ଼ା 60 40 ଟଙ୍କା ଥିଲାବେଳେ ବର୍ତ୍ତମାନ ସେଇ ମେମୋ ଟ୍ରେନରେ ଭଦ୍ରକରୁ କଟକକୁ ମାତ୍ର 60 ଟଙ୍କା ଭଡ଼ା ଦେବାକୁ ପଡୁଛି। ଏଥିପାଇଁ ମଧ୍ୟ ଆମେ ନ୍ୟୁଜ୍ 18କୁ ଧନ୍ୟବାଦ ଦେଉଛୁ, କାରଣ ନ୍ୟୁଜ୍ 18 ମଧ୍ୟ ୟା ପୂର୍ବରୁ ମଧ୍ୟ ଏ ଖବର ପ୍ରସାରଣ କରିଥିଲେ ଏବଂ ଆମର ଯେ ଏଠି ଜିଲ୍ଲା ପ୍ରତିନିଧି ଅଛନ୍ତି ତପନ ସ୍ୱାଇଁ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛି ଏବଂ ଆମେ ଆଶା କରୁଛୁ। ଗତକାଲି ମଧ୍ୟ ମୁଁ ଯାଇଥିଲି, ଜେନେରାଲ ମ୍ୟାନେଜରଙ୍କୁ ସାକ୍ଷାତ କରିକି ଆସିଛି। ଜେନେରାଲ ମ୍ୟାନେଜର କହିଛନ୍ତି ଆମେ ମଧ୍ୟ ବିଚାର କରୁଛୁ। ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାରେ ଆମେ ଡିମାଣ୍ଡ କରିଛୁ, ଅଲ୍ ଓଭର ଓଡ଼ିଶାରେ ମଧ୍ୟ ଇଷ୍ଟକୋଷ୍ଟ ଯେଉଁ ରେଲୱେ ରହିଛନ୍ତି ସିଏ ମଧ୍ୟ ଆପଣ ରାଜି ହେଇଛନ୍ତି ଯେ ଆମେ ପ୍ରସ୍ତାବ ଦେଇଛନ୍ତି ଅଲ୍ ଓଭର ଓଡ଼ିଶାରେ ଯେଉଁ ଚାଲିଛି ମେମୋ ଟ୍ରେନ୍, ସେ ମେମୋ ଟ୍ରେନ୍ରେ ଆପଣଙ୍କର ଲୋକାଲ ଭଡ଼ା ଲାଗୁ କରାଯିବା ପାଇଁ। ଯେ ପର୍ଯ୍ୟନ୍ତ ଲାଗୁ ନ ହେଇଥିବ ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନ କରୁଥିବୁ। ଆବଶ୍ୟକ ପଡ଼ିଲେ ଆପଣଙ୍କ ଗଣତାନ୍ତ୍ରିକ ଉପାୟରେ ଆପଣ ଯାହା କରାଯାଇପାରେ ତାହା ମଧ୍ୟ କରିବା ପଶ୍ଚାତପଦ ହେବ ନାହିଁ।
ଯୋଉ କଥା କହୁଥିଲେ ଯେ ଗଣତାନ୍ତ୍ରିକ ଉପାୟରେ ସବୁ ପ୍ରକାର ଆନ୍ଦୋଳନ କରିବାକୁ ପଶ୍ଚାତାପ କରିବେ ନାହିଁ। କିନ୍ତୁ ଗୋଟେ କଥା ବନ୍ଦିତା, ମୁଁ କହିବାକୁ ଚାହିଁବି, ଆଜି ଯେଉଁ ମେମୋ ଟ୍ରେନ୍ଟି ବାତିଲ ହେଇଛି ଏବଂ ମୋ ପାଖରେ ଜଣେ ଯାତ୍ରୀ ଅଛନ୍ତି, ସେ ଆଜି ବି ଆସିଥିଲେ ଯିବେ ବୋଲିକି, ଯେହେତୁ ବାତିଲ ହେଇଛି ଯାଇପାରିନାହାନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ସାର୍, କ'ଣ କହିବେ ଯେ ଆପଣ ଯେଉଁ ଆସିକି ଅଛନ୍ତି, ଆଜି ତ ଟ୍ରେନ୍ ବାତିଲ ହେଇଯାଇଛି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ସାର୍, ମୁଁ ନାରାୟଣ ଚନ୍ଦ୍ର ପାଢ଼ୀ ଭଦ୍ରକରୁ କହୁଥିଲି। ମୁଁ ଭଦ୍ରକରୁ ବାଲେଶ୍ୱର ଯିବା ପାଇଁ ବାହାରିଥିଲି। ଆଗରୁ ଦୀର୍ଘ ଦିନ ଧରି ଆମେ ଏଇ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ବାଲେଶ୍ୱରରୁ ଭଦ୍ରକ ଆସିଲେ 20 ଟଙ୍କା ଟ୍ରେନ୍ ଫେୟାର ଦେଉଥିଲୁ, କିନ୍ତୁ ଭଦ୍ରକରେ ଗଲେ ସେମ୍ ଟ୍ରେନ୍ରେ ଆମେ 40 ଟଙ୍କା ଦେଉଥିଲୁ। ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ କି ଆମକୁ ସେଇ 20 ଟଙ୍କା ହେଇଛି, ପାସେଞ୍ଜର ଫେୟାର ହେଇଯାଇଛି। ଏବଂ ସେଥିପାଇଁ ଆମେ ଟିଭି ଆମର ଓଡ଼ିଆ ମାନେ ଯେଉଁ ଇଏ ତପନ ସ୍ୱାଇଁ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ସର୍ବୋଦୟ ମଣ୍ଡଳ ବା ଅନ୍ୟାନ୍ୟ ଯେତେ ବୁଦ୍ଧିଜୀବୀ ଅଛନ୍ତି, ସଂଗଠନ ଅଛନ୍ତି, ତାଙ୍କର ଆନ୍ଦୋଳନ, ତାଙ୍କର ଦାବିକୁ ସରକାର ସମର୍ଥନ କରିଥିବାରୁ, ରେଲୱେ କର୍ତ୍ତୃପକ୍ଷ ସମର୍ଥନ କରିଥିବାରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଏବଂ ମୁଁ ଏଥିରେ ଆଗାମୀ ଦିନରେ ଏବଂ ଭଦ୍ରକରୁ କଟକ ଭୁବନେଶ୍ୱର ଯେମିତି ସେମ୍ ଫେୟାର ହେବ, ସେଥିପାଇଁ ମୁଁ ମଧ୍ୟ ଦାବି ଉପସ୍ଥାପନ କରୁଛି। ଯାତ୍ରୀ ହିସାବରେ ମୁଁ ଏତିକି କହୁଛି।
ଯୋଉ କଥା ବନ୍ଦିତା କହୁଥିଲେ, ଯାତ୍ରୀ ହିସାବରେ ସେମାନେ କହୁଥିଲେ ଯେ ଖଡ଼ଗପୁରରୁ ଭଦ୍ରକ ଆସୁଛି ଏବଂ
ବିଲକୁଲ ରେଳ ଭଡ଼ାରେ ଯେଉଁ ଅସଙ୍ଗତି ଥିଲା ପୂର୍ବରୁ, ଏ ନେଇକି ବାରମ୍ବାର ଯାତ୍ରୀମାନେ ଦାବି କରିଥିଲେ। ଗୋଟିଏ ପଟ ପାସେଞ୍ଜର ଫେୟାର ଥିଲା, ଅନ୍ୟ ପଟଟି ଏକ୍ସପ୍ରେସ୍ ଫେୟାର ଥିଲା। ବର୍ତ୍ତମାନ ସେ ସବୁ ହଟିଯାଇଛି ଏବଂ ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ ଜନସାଧାରଣଙ୍କ ଦାବି ନିକଟରେ ମୁଣ୍ଡ ନୁଆଇଛନ୍ତି ଏବଂ ପାସେଞ୍ଜର ଭଡ଼ା ଦେବାକୁ ପଡ଼ିବ ଏଥର ଯାତ୍ରୀଙ୍କୁ। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ। ନୂଆ।